25 ତାରିଖ ରବିବାର ଦିନ ଆମେ ଏଇଠି ଖାଇ ପିଇକି 7ଟା 7:30 ବେଳକୁ ମୋ କାରରେ ପୁରୀ ବାହାରିଲୁ। ସେଥିରେ ମୁଁ, ମୋ ସ୍ତ୍ରୀ, ମୋ ସିଷ୍ଟର ଇନ୍ ଲ, ଆଉ ଗୋଟେ ମୋର ସିଷ୍ଟର ଇନ୍ ଲ, ମୋ ଶଳାର ସ୍ତ୍ରୀ, ତାର ଗୋଟେ ପୁଅ, ମୋ ଦୁଇ ପୁଅ, ତାଙ୍କର ଗୋଟେ ଭଉଣୀ, ମୋ କାରରେ ବାହାରିଲୁ। ତାଙ୍କ ସ୍କୁଟିଟା ମଧ୍ୟ, ସେ ହୋଣ୍ଡା ଆକ୍ଟିଭାଟା, ମୋର ବାଇକ୍ଟା, ପଲସର ବାଇକ୍ଟା ବାହାରେ ଥୁଆ ହେଇଥିଲା। ତା ଗାଡ଼ିଟା ମଧ୍ୟ ତା ସାଇଡ଼୍ରେ ମୁଁ ପାର୍କ କରିକି ଆମେ ବାହାରିଲୁ। ଦୁଇଟା ଯାକ ଗେଟ୍ରେ ଲକ୍ କଲୁ, ଯେମିତି ଆମର ଲକ୍ କରିକି ଆମେ ଯିବା କଥା ଗଲୁ। ଯାଇକି ଆମେ ଫେରିଲୁ ପୁରୀରୁ ପାଖାପାଖି 1:58, 2ଟା ରାତିରେ ଫେରିଲୁ। ଫେରିକି ମୁଁ ଦେଖିଲା ବେଳକୁ ମୋର ସେ ଯେଉଁ ୟାର୍ଡ଼ରେ, ଯେଉଁ ଗ୍ୟାରେଜ ଘର ୟାର୍ଡ଼ରେ ଯେଉଁ ଲାଇଟ୍ଟା ଜଳେ, ସେ ଲାଇଟ୍ଟା ବନ୍ଦ ଅଛି। ଲାଇଟ୍ଟା ବନ୍ଦ ଅଛି ମାନେ ଆମକୁ ଟିକେ ଡାଉଟ୍ ହେଲା। ମୁଁ କହିଲି ବୋଧେ ବର୍ଷା ବର୍ଷାରେ ସର୍ଟ ସର୍କିଟ୍ ହେଇକି କଟିଯାଇଛି କି ଲାଇନ୍ ନଥିବ ବୋଧେ। ଯେତେବେଳେ ମୋ ଗାଡ଼ିର ଲାଇଟ୍ଟା, ହେଡ଼ଲାଇଟ୍ଟା ମୋ ଗେଟ୍କୁ ପକେଇଲି, ଗେଟ୍ରେ ତାଲା ନାହିଁ, ତାଲାଟା ଭାଙ୍ଗି ତଳେ ପଡ଼ିଛି। ତାପରେ ଯେତେବେଳେ ମୁଁ ଖୋଲିକି ଦେଖିଲି, ପୁରା ଅନ୍ଧାର ହେଇଛି। ଘର ପାଖରୁ ଗେଟ୍ ଭଙ୍ଗା ହେଇକି ସବୁ ଖୋଲା ହେଇକି ପଡ଼ିଛି। ମୁଁ ଯେତେବେଳେ ଘର ଭିତରୁ ପଶିଗଲି, ସେଇ ସବୁ ଆଲମାରିରୁ କଢ଼ା ହେଇକି ଜିନିଷପତ୍ର ସବୁ ଖେଳାମେଳା ହେଇକି ପଡ଼ିଛି ଘର ଭିତରେ। ବେଡ଼ରୁମ୍ରେ ପଶିଲା ବେଳକୁ ଏଠି ଦେଖିଲା ବେଳକୁ ଟିଭି ନାହିଁ, ସେ ସାଉଣ୍ଡ ବାର୍ ନାହିଁ, ଆଲମାରି ଏମିତି ଖୋଲା ହେଇକି ପଡ଼ିଛି। ଆଲମାରିର ସବୁଯାକ ଜିନିଷ ଏଇ ଖଟ ଉପରେ ଗଦା ହେଇକି ପଡ଼ିଛି। ମାନେ ସବୁଯାକ ବେଗ୍ର A to Z chain, ତା ଭିତର ଚେନ୍ ଓଗେର ସବୁ ଖୋଲିକି ଚେକ୍ ଚେକ୍ କରିଛନ୍ତି। ଚେକ୍ ଚେକ୍ କରିକି ଯେଉଁଠି ଯାହା ଥିଲା ସବୁ ନେଇକି ପଳେଇଛନ୍ତି। ସେଥିରେ ମୋର ଦୁଇଟା ଚେନ୍ ଥିଲା, ଗୋଲ୍ଡ ଚେନ୍, 2.5 ଭର 2.5 ଭର ଦୁଇଟା ଚେନ୍ ଥିଲା ମୋର ଗୋଟେ, ମୋ ମିସେସ୍ର ଗୋଟେ, ଆଉ ଗୋଟେ ତାର ଥିଲା ହାତର ଚୁଡ଼ି ଦୁଇଟା ଥିଲା, ଆଉ ଗୋଟେ ମୁଦି ଥିଲା, ଆଉ କ୍ୟାସ୍ ଥିଲା 12ରୁ 15 ହଜାର ଭିତରେ ଟଙ୍କା ଥିଲା ତା ଭିତରେ କ୍ୟାସ୍। ମୁଁ ଏକ୍ଜାକ୍ଟଲି ଗଣିନି, 12ରୁ 15 ହଜାର ଭିତରେ କ୍ୟାସ୍ ଥିଲା। ପିଲାମାନଙ୍କ ଗୁଲକରେ ଗୋଟେ 2500 3000 ଟଙ୍କା ଥିଲା, ସେଇଟା ମଧ୍ୟ ତା ଭିତରେ ତାକୁ ବି ନେଇଯାଇଛନ୍ତି। ସନ୍ଦେହ ଦେଖନ୍ତୁ, ସନ୍ଦେହ ତ ମୋତେ ବର୍ତ୍ତମାନ ଆମର ଖାସ କରିକି ଯେଉଁ ବେସିକାଲି ବସ୍ତି ଲୋକଙ୍କ ଉପରେ, କିନ୍ତୁ କାହା ହାତରେ ଆମେ ଦେଖିନୁ, କାହାକୁ ସେଥିପାଇଁ ଦୋଷାରୋପ କରିପାରୁନି। ତା ଭିତରେ କିଛି ଲୋକ ବି ଭଲ ଲୋକ ଅଛନ୍ତି, କିଛି ଲୋକ ଖରାପ ଅଛନ୍ତି। ତ କିଛି ଖରାପ ଲୋକଙ୍କ ପାଇଁ ଭଲ ଲୋକ ମଧ୍ୟ ବଦନାମ ହେଇଯାଉଛନ୍ତି। ନିଶ୍ଚିନ୍ତ ଆଜ୍ଞା, ମୋ ମନରେ ତ ଆଗରୁ କେବେ ପ୍ରଶ୍ନବାଚୀ ନଥିଲା, କିନ୍ତୁ ଏଇ ଜିନିଷଟି ହେଲା ପରେ ମୋ ମୁଣ୍ଡରେ ପ୍ରଶ୍ନବାଚୀ ଉଠିଯାଇଛି ଯେ ଯଦି ଏଇକ୍ଷଣା ସିନା ସାମଗ୍ରୀ ଖାଲି ଚୋରି ହେଇଗଲା, ଏଠି ଜୀବନ କେତେ ସୁରକ୍ଷିତ, ସେଇଟା ଉପରେ ମୋ ଗୋଟେ ବିଗ୍ କ୍ୱେଶ୍ଚିନ୍ ମାର୍କ। ଯଦି ନାଇଟ୍ ପେଟ୍ରୋଲିଂ ଠିକ୍ ଭାବରେ ହେଇପାରୁନି, ଗୋଟେ ରାତି ଭିତରେ ଗୋଟେ ଭିଆଇପି ଏରିଆ ଭିତରୁ ପୁଣି ମୋ କ୍ୱାର୍ଟର ଭିତରେ ଗୋଟେ ଏତେ ବଡ଼ ହାଲୋଜେନ୍ ଭଳିଆ ଲାଇଟ୍ଟେ ଜଳୁଛି, ସେ ଲାଇଟ୍ ଜଳିବା ଭିତରେ ଲୋକ ପଶିକି ଗୋଟେ ଗ୍ୟାଙ୍ଗ ରବରୀ କରୁଛନ୍ତି। ଛୋଟ ମୋଟ ଜିନିଷ ହେଇଥାନ୍ତା ଅଲଗା କଥା ଆଜ୍ଞା, ଗୋଟେ ବାଇକ୍ଟେ ଚୋରି କରିବା, ଗୋଟେ ଟିଭିଟେ, ଏଡ଼ ବଡ଼ ଟିଭି ଗୋଟେ ଆଜ୍ଞା ଚୋରି କରିବା, ଆଉ ଗୋଟେ ମୋ କ୍ୱାର୍ଟରକୁ ଲାଗିକି ଏକଦମ ପୁରା କାନ୍ଥ ଏପଟ ସେପଟ କ୍ୱାର୍ଟର, ସେଇଟା ଗୋଟେ ପୋଲିସ କ୍ୱାର୍ଟର। ଯଦି ସେମାନେ କିଛି ଜାଣିପାରୁନାହାନ୍ତି, ଘର ଭିତରେ ଭଙ୍ଗା ଭଙ୍ଗି କରିକି ଏତିକି ଜିନିଷ ନେଇକି ପଳାଉଛନ୍ତି, ତାହେଲେ ଏଠି ସୁରକ୍ଷିତ କେମିତି ଭାବିବି ନିଜକୁ? ଯେତିକି ଜିନିଷ ମୋର ଚୋରି ହେଇଛି, ଯାହା ଯେମିତି ଦେଖିବାରୁ ଜଣାପଡ଼ୁଛି ଯେ ଏଇଟା ଗୋଟିଏ ଲୋକର କାମ ନୁହଁ କିମ୍ବା ଗୋଟେ ଦିନର ଇଏରେ କାମ ନୁହଁ। ଗୋଟେ ମାସ୍ ଅଫ୍ ପିପଲ୍ସ କିଛି ଦିନ ତାକୁ ଟ୍ରାକ୍ କରିଛନ୍ତି, ରେଗୁଲାରଲି ଟ୍ରାକ୍ କରିଛନ୍ତି, ଆଉ ରିପିଟେଡ଼ଲି 3-4 ମାସ ହେଲାଣି ମୋତେ ମୋର ଗତିବିଧି ଲକ୍ଷ୍ୟ କରିଛନ୍ତି। ତାପରେ ଯେତେବେଳେ ଜାଣିଛନ୍ତି ଏମାନେ ବାହାରକୁ ଯାଇଛନ୍ତି, ସେ ସମୟରେ ଏମାନେ ତାଙ୍କର କାର୍ଯ୍ୟ କରିଛନ୍ତି। ଆମେ ସେଦିନ ଆସିଲା ପରେ ସବୁ ଦେଖିଲା ପରେ ତାପରେ 100ରେ ଫୋନ୍ କଲୁ, ତାପରେ 112ରେ ଫୋନ୍ କରିକି ପିସିଆର୍କୁ ଡକେଇଲୁ। ପିସିଆର୍ ବାଲା ସେମାନେ ତାଙ୍କର କ୍ୟାପିଟାଲ ପିଏସ୍କୁ ଡାକିଲେ, ସେମାନେ ନିଜେ ବି ଇନଭେଷ୍ଟିଗେଟ୍ କଲେ ସେଇ ସମୟରେ। ତାପରେ ମୁଁ ସେଇ ରାତିରେ ଯାଇକି ଏଫଆଇଆର୍ ଦେଲି, କ୍ୟାପିଟାଲ ପିଏସ୍ରେ ରିଟର୍ନ ଏଫଆଇଆର୍ ଦେଲି। ଏଫଆଇଆର୍ ମୋର ତା ପରଦିନ ସକାଳେ ରେଜିଷ୍ଟର କରିକି ତାଙ୍କର ସାଇଣ୍ଟିଫିକ୍ ଟିମ୍ ଆଣ୍ଡ ଡଗ୍ ସ୍କ୍ୱାଡ଼କୁ ସେମାନେ ପଠାଇଥିଲେ। ଡଗ୍ ସ୍କ୍ୱାଡ଼ ଏଠୁ ଶୁଙ୍ଗାଶୁଙ୍ଗି କରିକି ସେ ଆମର ଉପର ଲାଇନ୍ରେ ଗୋଟେ ବସ୍ତି ଭିତରେ ଗୋଟେ କ୍ୱାର୍ଟର ଅଛି, ଗଭର୍ଣ୍ଣମେଣ୍ଟ କ୍ୱାର୍ଟରଟା ସେଇଟା ବି। ସେ ଗଭର୍ଣ୍ଣମେଣ୍ଟ କ୍ୱାର୍ଟରଟା କିନ୍ତୁ ତା ଝରକା କବାଟ କିଛି ନାହିଁ, ସେଟା ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି। ତା ଭିତରେ ଯାଇକି କୁକୁରଟି ଶୋଇଲା। ପୋଲିସ ଯେତେବେଳେ ସେଠି ଗଲା, ସେଠି ଚାରିଜଣ ପିଲା ନିଶା କ'ଣ ଖାଉଥିଲେ। ତା ଭିତରୁ ଦୁଇ ଜଣ ପିଲା ଦୌଡ଼ିକି ପଡ଼ିଲେ, ଦୁଇ ଜଣ ପିଲାଙ୍କୁ ଆରେଷ୍ଟ କରିନେଇଥିଲେ। ତାଙ୍କୁ କାଲି ଦିନ ଯାକ ସେମାନେ ଇଣ୍ଟରୋଗେଟ୍ କରିଛନ୍ତି। ଇଣ୍ଟରୋଗେଟ୍ କରିକି ଜାଣିବାକୁ ପାଇଲି ଯେ ଏବେ ଜାଣିବାକୁ ପାଇଲି ସେ ତାଙ୍କୁ ଛାଡ଼ି ଦେଇଛନ୍ତି ବୋଲି। ତ ବର୍ତ୍ତମାନ ସୁଦ୍ଧା ମେନ୍ କଲପ୍ରିଟ୍ ଯିଏ, ସେ ଆରେଷ୍ଟ ହେଇନି। ତ ଆମ ଜିନିଷପତ୍ର ବର୍ତ୍ତମାନ କେଉଁ କଣ୍ଡିସନରେ ଅଛି ତା ବି ଆମେ ଜାଣିନୁ। କିନ୍ତୁ ଯେହେତୁ ଗାଡ଼ିଟା ଯାଇଛି, ଟିଭିଟାକୁ ତ ସେମାନେ ଭାଙ୍ଗି ପାରିବେନି, ଟିଭିଟା କେଉଁଠି ଗୋଟେ ବିକ୍ରି କରିଦେବେ, ଗାଡ଼ିଟାକୁ ପାର୍ଟ ପାର୍ଟ ଖୋଲିକି ବିକ୍ରି କରିଦେବେ, ସୁନା ଜିନିଷଟାକୁ ମେଲ୍ଟ କରିକି ବିକ୍ରି କରିଦେବେ। ଏଇଟା ସବୁ ମନକୁ ଆସୁଛି ଏଇଥିପାଇଁ, କାହିଁକିନା ଯେହେତୁ ଯେତେ ଦିନ ଲିଙ୍ଗର ହେଇଯିବ, ଏସବୁ ଜିନିଷ ହେବାର ପସିବିଲିଟିଜ୍ ଆର୍ ହାଇ। ନାଇଁ, ମୋତେ ଲାଗୁନି। ଏଇ ଲାଇନ୍ରେ ମୁଁ ଏତେ ପୁରୁଣା ଲୋକ, ମାନେ 27-28 ବର୍ଷ ମୋ ଛୋଟବେଳୁ ଏଇ ଲାଇନ୍ରେ ବିତିଛି। ମୁଁ ମୋ ସ୍କୁଲିଂ ସବୁ 6 ନମ୍ବର ସ୍କୁଲରେ। ମୁଁ 27-28 ବର୍ଷରେ ଏଠୁ ଯାଇଛି, ମାନେ 2000 ମସିହାରେ ଆମେ ଏଠୁ କ୍ୱାର୍ଟର ଛାଡ଼ିଲୁ, ବାପାଙ୍କ କ୍ୱାର୍ଟର, ସେଠି ନୂଆ ଗାଁରେ ରହିଥିଲୁ। ପୁଣି ଏଗେନ୍ 2017ରେ ମୁଁ ଭାବିଲି ଏଇ ଲାଇନ୍ଟା ତ ମୋର ପୁରୁଣା ଲାଇନ୍, ଏଇ ଲାଇନ୍ରେ ମୋର କେହି କିଛି କରିପାରିବେନି, ମୁଁ ଏଠି ପୁରା ସୁରକ୍ଷିତ। କିନ୍ତୁ ଏଇ ଜିନିଷ ହେଲା ପରେ ମୁଁ ଆଉ ନିଜକୁ ସୁରକ୍ଷିତ ମଣୁନି। ମୁଁ କାଲିଠୁ ମୁଁ ଅଫିସ୍ ଯାଇପାରୁନି। ପିଲାମାନେ ଏତେ ମେଣ୍ଟାଲ ଟ୍ରମା ଭିତରେ ରହୁଛନ୍ତି, ସେମାନେ ମୋତେ ଗୋଟେ କ୍ଷଣ ଛାଡ଼ୁନାହାନ୍ତି ବାହାରକୁ। ବାବା ତମେ କୁଆଡ଼େ ଯାଅନି, ବାବା ତମେ ଏଇଠି ବସିକି ରୁହ। ଏତେ ସେମାନେ ଡରି ଯାଇଛନ୍ତି। ଆଉ ଡରିବା ସ୍ୱାଭାବିକ ମଧ୍ୟ, କାରଣ ଯଦି ଏଇଭଳିଆ ପଶ୍ ଏରିଆରେ ଯଦି ଏମିତିଆ ଧରଣର ରବରୀ ହେବ, ଆଉ ପିଲାମାନଙ୍କ କଥା ମୁଁ କ'ଣ ଚିନ୍ତା କରିବି?
ମୁଁ ତ ବାହାରକୁ କୌଣସି ଆଉ ଯାଇପାରିବିନି ଗୋଟେ ଭଲ ସୁସ୍ଥ ଦିମାଗରେ। ମୁଁ ଏକ୍ସପେକ୍ଟ କରୁଛି ପୋଲିସର ଟିକେ ଇନଭେଷ୍ଟିଗେସନଟା ଆଉ ଟିକେ କଡ଼ାକଡ଼ି ଭାବରେ ହଉ, ଯେଉଁମାନଙ୍କୁ ସେମାନେ ଜାଣି, କାରଣ ଆମଠାରୁ ଅଧିକା ସେମାନେ ଜାଣିଥିବେ, ପୋଲିସ ଡିପାର୍ଟମେଣ୍ଟ ଜାଣିଥିବେ କେଉଁମାନେ ଚୋର, କେଉଁମାନେ ଭଲ ଲୋକ। ତ ସେମାନେ ଅଲରେଡ଼ି ଲାଇନ୍ରେ ଜାଣିଛନ୍ତି, ଆଉ ଜାଣିଛନ୍ତି, ତ ତାଙ୍କୁ ସେମାନଙ୍କୁ ନେଇକି ଜେରା କରାଯାଉ। ଜେରା କରିକି କିଏ ଆକ୍ଚୁଆଲ୍ କଲପ୍ରିଟ୍ ତାକୁ ଇମିଡ଼ିଏଟଲି ଟ୍ରେସ୍ ଆଉଟ୍ କରାଯାଉ। ଆଉ ଆମ ଜିନିଷ ଯାକ ଯାହା ଆମଠୁ ଚୋରି ହେଇଯାଇଛି, ସେ ଯାକ ଇମିଡ଼ିଏଟଲି ଆମକୁ ଆସୁ। କାରଣ ଆମେ ଗୋଟେ ମଧ୍ୟବିତ୍ତ ପରିବାର, ଆମେ ଗୋଟେ ଗୋଟେ ଜିନିଷ EMI ବେସିସ୍ରେ କିଣିକି ଆଣିବୁ। ମୋ ବାଇକ୍ଟାର EMI 7 ବର୍ଷ ସୁଝିଲି, ଟିଭିଟାର EMI ମୁଁ 4 ବର୍ଷ କାଳ ସୁଝିଛି। ଆମେ ତ ଆଟ୍ ଏ ଷ୍ଟ୍ରେଚ୍ କିଣି ଦେଇପାରିବୁନି। ଏ ଯେତିକି ଦିନ ଗଲା, ସୁନା ଫୁନା ଯେତିକି ଜିନିଷ ଯାଇଛି, ଗୋଟେ 15 ବର୍ଷ ତଳକୁ ଆମେ ଏଗେନ୍ ପଳେଇ ଆସିଲୁ। ମୁଁ ଚାହୁଁଛି ସେ ଜିନିଷ ତକ କେମିତି ଆମକୁ ମିଳିଯାଉ, ନହେଲେ ସେଇଟା ଆମ ପିଲାମାନଙ୍କର ଭବିଷ୍ୟତ। ଆଉ କ'ଣ କହିପାରିବି, ଏତିକି କେବଳ କହୁଛି ଯେ ପୋଲିସ ଇନଭେଷ୍ଟିଗେସନ୍ ଟିକେ କଡ଼ାକଡ଼ି କରି ଯେତେ ଶୀଘ୍ର ପାରେ ଆମକୁ ଜିନିଷ ଗୁଡ଼ିକ ହସ୍ତାନ୍ତର କଲେ will be happy. ଆଉ ଆମେ ଜାଣିବୁ ପୋଲିସ ଡିପାର୍ଟମେଣ୍ଟ କିଛି କାମ କରୁଛି ଏବଂ ସିଏ ତା ଉପରେ ପୁରା କଡ଼ା ନଜର ରଖିଛି।